ସ୍ତ୍ରୀ ପରେ ସ୍ୱାମୀକୁ ଖୋଜୁଛି ଭିଜିଲାନ୍ସ। ନଗଦ ଟଙ୍କା ସହ ଚଢାଉ ଜାରି। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ମାହାଙ୍ଗା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତିଙ୍କ ପତ୍ନୀ ନୀନା ବେଉରା। ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ସୂଚନାଯୋଗ୍ୟ, ନୀନା ବେଉରା ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗର ଅଧ୍ୟକ୍ଷ ଥିଲେ। ଗତକାଲି ବିଳମ୍ବିତ ରାତିରେ ରାୟଗଡ଼ାରୁ ଖୋର୍ଦ୍ଧା ଅଭିମୁଖେ ଆସୁଥିବା ବେଳେ ଲୀନା ବେଉରାଙ୍କୁ ପିଛା କରିଥିଲା ଭିଜିଲାନ୍ସ ଟିମ୍। ଶେଷରେ ଗାଡ଼ି ଭିତରୁ ନଗଦ 6 ଲକ୍ଷ ଟଙ୍କା ମଧ୍ୟ ଜବତ କରିଥିଲା। ଯାହା ବଡ଼ ଖବର ରହିଛି, ଭିଜିଲାନ୍ସ ଅଫିସର କହିବା ମୁତାବକ ନୀନା ବେଉରାଙ୍କ ସନ୍ତୋଷଜନକ ଉତ୍ତର ପାଇନଥିବା କହିଛି ଭିଜିଲାନ୍ସ ଟିମ୍। ଅନ୍ୟପକ୍ଷରେ ରାୟଗଡ଼ା ସହର ରାଣୀଗୁଡ଼ା ଫାର୍ମ ସ୍ଥିତ ଅବକାରୀ ଅଧୀକ୍ଷକ ନୀନାଙ୍କ ଭଡ଼ା ଘରେ ରାୟଗଡ଼ା ଭିଜିଲାନ୍ସ ଟିମ୍ ପକ୍ଷରୁ ସିଲ୍ କରାଯାଇଥିବା ବେଳେ ତାଙ୍କ ଉପସ୍ଥିତିରେ ଯାଞ୍ଚ କରାଯିବ ବୋଲି ଜଣାପଡ଼ିଥିଲା। ଅପରପକ୍ଷରେ ନୀନାଙ୍କ ସ୍ୱାମୀ ନିହାର ରଞ୍ଜନ ମହାନ୍ତି ମାହାଙ୍ଗା ଥାନା ଅଧିକାରୀ ରହିଛନ୍ତି। ମାହାଙ୍ଗା ସ୍ଥିତ କ୍ୱାର୍ଟରରେ ମଧ୍ୟ ରେଡ୍ ହୋଇଛି। କିନ୍ତୁ ଏହି ଭିଜିଲାନ୍ସ ଚଢ଼ାଉରୁ ବର୍ତ୍ତିବାକୁ ନିଜେ ଆଇଆଇସି କ୍ୱାର୍ଟରରେ ତାଲା ପକାଇ ଚାଲିଯାଇଥିବା ସୂଚନା ମିଳିଛି। ତେବେ ତାଙ୍କୁ ଖୁବ୍ ଶୀଘ୍ର ଭୁବନେଶ୍ୱର ଭିଜିଲାନ୍ସ ଅଫିସରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ମାହାଙ୍ଗାରୁ ରମେଶ ଦାସଙ୍କ ସହ ରାୟଗଡ଼ାରୁ ଶିବ ନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।